ଟୁକୁନି ସାହୁଙ୍କୁ 4 ଘଣ୍ଟା କାଳ ଡାକବଙ୍ଗଳାରେ ବନ୍ଦ କରିଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆଜି ଯେଉଁ ଚିତ୍ର ଦେଖିବାକୁ ମିଳିଛି, କୁଚିଣ୍ଡାରେ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଛନ୍ତି ମନ୍ତ୍ରୀ ଟୁକୁନି ସାହୁ। ଗତକାଲି ବିଜେପି ଆଉ କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଥିଲା କୁଚିଣ୍ଡାରେ। ଏହି ସମୟରେ ମନ୍ତ୍ରୀ ଟୁକୁନି ସାହୁଙ୍କୁ ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ 4 ଘଣ୍ଟା ଧରି ଆନ୍ଦୋଳନକାରୀମାନେ ଅଟକ ରଖିଥିଲେ। ପୋଲିସ କିଛି କର୍ମୀଙ୍କୁ ଉଠାଇ ନେବା ପରେ ଡାକବଙ୍ଗଳାରୁ ତାଙ୍କୁ ବାହାର କରାଯାଇଥିଲା। ତାପରେ ଗତକାଲି ମନ୍ତ୍ରୀ ଯଦି ଦେଖିବା, ବାଉରିଗୋଡ଼ା ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରୁଥିବା ବେଳେ ଆଜି ପୁଣି କୁଚିଣ୍ଡା ଯାଇ ତିଲେ ତିଲେଇମାଲ, ତେଲି ତିଲେଇମାଲ, ଟାଇଁସର, ସାଲେଭାଡ଼ି ଆଜି ପଞ୍ଚାୟତରେ କାର୍ଡ ବାଣ୍ଟିଛନ୍ତି। କାଲିର ଯେଉଁ ବିରୋଧ ହେଇଥିଲା, ସେ ନେଇ ଯେତେବେଳେ ଗଣମାଧ୍ୟମ ପ୍ରତିକ୍ରିୟା ଚାହିଁଥିଲା, ମନ୍ତ୍ରୀ କିଛି କହିନଥିଲେ। କିନ୍ତୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନରେ ଲୋକଙ୍କ ସୁବିଧା ନେଇ ସେ ପ୍ରତିକ୍ରିୟା ରଖିଛନ୍ତି।
ଆଜି ଆମେ କୁଚିଣ୍ଡା ବ୍ଲକରେ ଅଛୁ। ତେଣୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଆପଣ ସମସ୍ତେ ଦେଖୁଥିବେ, କେତେ ସଂଖ୍ୟାରେ ହିତାଧିକାରୀମାନେ ଆସି ଉପସ୍ଥିତ ହେଉଛନ୍। ସେମାନଙ୍କ ଉପରେ ଆମର ଯେନ୍ ଆଶା ଆଉ ଭରସା ଅଛି ଯେ ତାଙ୍କର ଯେନ୍ ଅସୁବିଧା ସମୟରେ ସେମାନେ ଟଙ୍କା ପଇସା ଧାର ଉଧାର ଆଣୁଥିଲେ, ପଇସା ଲାଗି ଅସୁବିଧା ହେଉଥିଲା, ଜମି ପଟା ବନ୍ଧା ପକାଉଥିଲେ। ଆଜି ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ମାର୍ଟ କାର୍ଡ଼ ଆକାରରେ ଯେନ୍ କାର୍ଡ଼ ଦେଲେ, ସେ କାର୍ଡ଼ରେ ବହୁ ସଂଖ୍ୟାରେ ହିତାଧିକାରୀମାନେ ଉପସ୍ଥିତ ହେଇ ନେଉଛନ୍ତି। ଆଗ୍ରହ ଅଛି ଏବଂ ଅସୁବିଧା ସମୟରେ ମଧ୍ୟ ସେମାନଙ୍କୁ ସାହାଯ୍ୟ କରିପାରିବ। ତେଣୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।